ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
ଜୁହାର। କେମିତି ଅଛନ୍ତି? କେତେ ଭଲ। ମୋର କି ଭାଗ୍ୟ, ମୋର ଏତେ ଭାଗ୍ୟ ଯେ ମୁଁ ଆପଣମାନଙ୍କ ପାଖକୁ ଆଜି ଆସିପାରିଛି। ଏମିତିରେ ତ ବହୁତ ଜାଗାକୁ ଯାଏ, କିନ୍ତୁ ଯେବେ ଯେବେ ଏଇ ଅଞ୍ଚଳକୁ ଆସିଛି ନା, ଆପଣମାନଙ୍କର ଏଇ ଯେଉଁ ଭଲ ପାଇବାଟା ପୁରା ଏମିତି ମୁଁ ପିଇକି ନେଇଯାଏ। I think ଆମର କମିଟି ମେମ୍ବର୍ସ ମାନେ ଏବେ ଷ୍ଟେଜକୁ ଆସିବାକୁ ଚାହୁଁଛନ୍ତି। ପ୍ରଥମେ ତ ଆମ କମିଟି ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାଙ୍କ ପାଇଁକି, ତାଙ୍କ ଚେଷ୍ଟା ପାଇଁକି ମୁଁ ଆଜି ଏତେ ଦୂରରୁ ଆସିପାରିଛି। ସ୍ୱପ୍ନ ମହଲର ବି ସବୁ ଟିମ୍, ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା ଜଣେଇବି and ଧନ୍ୟବାଦ ବି ଜଣେଇବି, ଯେତେ ଶ୍ରଦ୍ଧାରେ ମୋତେ ଆପଣମାନଙ୍କ ପାଖକୁ ଡାକିଛନ୍ତି। So sweet. Thank you. Thank you so much.
ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକେ ଉପଭୋଗ କର୍ମା।
ଏଇଟା ରଖିଦେ। ଶାନ୍ତି ଶୃଙ୍ଖଳା ତ ରଖିବା, ତା ସହିତ ଟିକେ ମଜା ବି କରିବା, ଟିକେ ଏନ୍ଜୟ ବି କରିବା ନା କ'ଣ କହୁଛନ୍ତି? ଆଜି ଯେତେବେଳେ ମୁଁ ଏତେ ଦୂରରୁ ଆସିଛି, ଟିକେ ତ ହଙ୍ଗାମା ହବା କଥା ହିଁ ନା କ'ଣ? ଆପଣମାନଙ୍କୁ ଦେଖିଲା ମାନେ ଲାଗିଯାଉଛି ଆଜି ଫୁଲ୍ ଅନ୍ ହଙ୍ଗାମା କରିବା ପାଇଁକି ରେଡ଼ି ଅଛନ୍ତି। କିଏ କିଏ? ହଁ, ବାବା, ଏଠି କୋଇଲି କିଏ ଗୋଟେ ଗାଉଛି କି? ବାহ, ମୁଁ ଜାଣିନଥିଲି ଆପଣମାନଙ୍କ ଅଞ୍ଚଳରେ ଏତେ ଜଣ କୋଇଲି ଅଛନ୍ତି। ୱାଓ! ଯା ହଉ, କୋଇଲିମାନଙ୍କ ପାଖକୁ ମୁଁ ଆସିଯାଇଛି, ତେଣୁ ଲାଗୁଛି ଆଜି ଗୋଟେ ହଙ୍ଗାମା ହବ। ଆଚ୍ଛା, ଏଠି ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ଆଗରେ ଅଛନ୍ତି, ବସିଯାଆନ୍ତୁ, ସୋ that ପଛରେ ଯେଉଁମାନେ ଅଛନ୍ତି ସମସ୍ତେ ଦେଖିପାରିବେ ଆଉ ସମସ୍ତେ ଏନ୍ଜୟ କରିପାରିବେ। ମୁଁ କୁଆଡ଼େ ବି ଯାଉନାହିଁ, ମୁଁ ଏଇଠି ଅଛି। ଓକେ, ସାମ୍ନାରେ ଯେଉଁମାନେ ଅଛନ୍ତି ବସିଯାଆନ୍ତୁ।
ସୋ that ପଛପରେ ଯଦି ଟିକେ ଆମର ବୟସ୍କ ଲୋକମାନେ ଥିବେ, ସେମାନେ ଭରପୁର ଦେଖିକି ଏନ୍ଜୟ କରିପାରିବେ। ବସିଯାଆନ୍ତୁ। Hello, hello everyone. ଆଚ୍ଛା, ଏଇପଟେ ଆପଣଙ୍କର ହଜବେଣ୍ଡ ମାନେ, ଭାଇମାନେ, ପୁଅମାନେ ଅଛନ୍ତି ତ ଏମିତି ସବୁବେଳେ ଜୋସ୍ରେ ଥାଆନ୍ତି ନା ଆଜି ଟିକେ ଅଧିକ? ଆଜି ଟିକେ ଅଧିକ। ଠିକ୍ ଅଛି, कोई बात नहीं। ବେଳେବେଳେ ଏମିତି ହଙ୍ଗାମା ହେଲେ ମଣିଷ ଟିକେ ଖୁସିରେ ରୁହନ୍ତି। ଲାଇଫରେ ଦୁଃଖ, କଷ୍ଟ, ଷ୍ଟ୍ରଗଲ୍ ତ ସମସ୍ତଙ୍କର ଅଛି, କିନ୍ତୁ ଯେବେ ଯେବେ ମୌକା ମିଳିବ ଆମେ ଏମିତି ଟିକେ ଏନ୍ଜୟ କରିଦେବା। ହଁ ନା ନାଇଁ? ଗୋଟେ ଗୀତରୁ ଆରମ୍ଭ କରିବା, ଗୋଟେ ସୁନ୍ଦର ଗୀତରୁ। ମୋର ଗୋଟେ ଫେଭରେଟ୍ ଗୀତ ଅଛି। ଆପଣମାନେ ଜାଣିଛନ୍ତି ସେ ଫେଭରେଟ୍ ଗୀତଟା କୋଉଟା? କୋଉଟା କହିଲେ? ମୁଁ ଆଜି ସେ ଫେଭରେଟ୍ ଗୀତରୁ ଆଜି ଷ୍ଟାର୍ଟ କରିବି। ବାହ, ଏଇ ଯେ ରସିଆମାନେ ଅଛନ୍ତି, ଫୁଲ୍ ଅନ୍ ମୁଡ୍ରେ ଅଛନ୍ତି, ନାଇଁ କି? ଆଜି ଘରୁ ପୁରା ଯେଉଁ ପ୍ରମିସ୍ କରିକି ଆସିଛନ୍ତି, ଆଜି ଆମେ ମାନେ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ କରିବୁ ନା କ'ଣ? ଆଉ ଟିକେ ପରେ ସେ ଚେୟାର ଗୁଡ଼ା ଭାଙ୍ଗିଯିବ। ଯେଉଁ ରେଟ୍ରେ ଆପଣମାନେ ଛିଡ଼ା ହେଇଛନ୍ତି, ତାପରେ ଡାନ୍ସ କରୁଛନ୍ତି, ଚେୟାର ଗୁଡ଼ାକ ଭାଙ୍ଗିଯିବ। ନାଇଁ ନାଇଁ, ଭାଙ୍ଗିବାନି, ବଟ୍ ଏନ୍ଜୟ କରିବା। ଆଚ୍ଛା, ଆଜିର ଦିନରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଟୁଲ୍ କେଉଁଟା କହିଲେ, ଅଦର ଦେନ୍ ଭଲ ପାଇବା? ଆପଣମାନଙ୍କ ହାତରେ ଯେଉଁ ଫୋନ୍ଟା ଅଛି, ସେଇ ଫୋନ୍ ଆଉ ସୋସିଆଲ ମିଡ଼ିଆ, ହଁ ନା ନାଇଁ?
ଯଦି ଆମେ କାହାର ଭଲ ଚାହୁଁଛେ, ସେଇ ସୋସିଆଲ ମିଡ଼ିଆରେ କରିପାରିବା। ଯଦି ଆମେ କାହାର ଖରାପ ଚାହୁଁଛେ, ଯଦିଓ ସାମ୍ନା ଲୋକର ଖରାପ ହେବ ନାହିଁ ଆପଣମାନଙ୍କ ଲେଖା ଦ୍ୱାରା, ଆପଣମାନଙ୍କୁ ଲାଗେ ଯେ ଆମେ କିଛି ଗୋଟେ କରିପାରିବା। କିନ୍ତୁ ୟେସ୍, ଯଦି କିଛି ଭଲ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ସୋସିଆଲ ମିଡ଼ିଆକୁ ୟୁଜ୍ କରି ଆପଣମାନେ କରିପାରିବେ, କାହାର ବି ଲାଇଫ୍ରେ କିଛି ବି ଚେଞ୍ଜ କରିପାରିବେ। ଯେମିତିକି ଲାଷ୍ଟ କୋଭିଡ଼ ଟାଇମ୍ରେ ଦେଖିଥିବେ ଯେ ସଭ୍ୟ ଆପଣମାନଙ୍କର ହିଁ ଅଞ୍ଚଳର ବହୁତ ଜଣ ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶାକୁ ଫେରି ଆଣିଥିଲେ। ତ ସେମିତି ଆପଣମାନଙ୍କ ଅଞ୍ଚଳରେ ଯଦି କେହି ବି କିଛି ବି ଅସୁବିଧାରେ ଥିବେ, ସେଇ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ଟ୍ୱିଟର ହଉ, ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ଯଦି ମେସେଜଟି ପଠାଉଛନ୍ତି ମୋ ପାଖକୁ କିମ୍ବା ସବ୍ୟସାଚୀଙ୍କ ପାଖକୁ, ଡେଫିନେଟଲି ଆମେ କାହା ନା କାହିଁ କାହାର ଲାଇଫକୁ ବଦଳାଇ ପାରିବା। ଯେହେତୁ ଆଜି ମୁଁ ଏଇଠି ବହୁତ ଏନର୍ଜେଟିକ୍ ଲୋକମାନଙ୍କୁ ଦେଖିଲି, ବହୁତ ୟଙ୍ଗ ବ୍ଲଡ଼କୁ ଦେଖିଲି, ମୁଁ ଚାହିଁଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆଜି ଏଇଠୁ ଯିବା ପରେ ମୁଁ ଚାହୁଁନାହିଁ ଯେ ଆଜି ଆମର ସମ୍ପର୍କ ଏଇଠି ହିଁ ସରିଯାଉ। ଆମର ସମ୍ପର୍କ ଏମିତି ଆଗାମୀ ମାନେ ଆଗାମୀ ଦିନ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁ। ସୋ ଫେସବୁକ୍ ହଉ କି ସୋସିଆଲ ମିଡ଼ିଆ ହଉ, ଆମେମାନେ କନେକ୍ଟ ରହିପାରିବା। ଗୋଟେ ବ୍ଲୁ ଟିକ୍ର ପ୍ରୋଫାଇଲ୍ ଅଛି ମୋର। ଫେକ୍ ପ୍ରୋଫାଇଲ୍କୁ ଜମାରୁ ଲାଇକ୍ ଫଲୋ କରିବେ ନାହିଁ। ଓନ୍ଲି ଯେଉଁଟା ବ୍ଲୁ ଟିକ୍ ଥିବ, ସେଇଟାକୁ ଲାଇକ୍ ଆଣ୍ଡ ଫଲୋ କରିଦେଲେ ଆଉ କାଲିର ଏଇ ଫଟୋ ସବୁ ପଠେଇକି ମୋତେ ଟ୍ୟାଗ୍ କଲେ ମୁଁ ଆପଣମାନଙ୍କୁ ଚିହ୍ନି ବି ପାରିବି ଆଣ୍ଡ ରିପ୍ଲାଏ ବି ଦେଇପାରିବି। ଆଉ ଆଜିର ଦିନକୁ ଆମେମାନେ ସମସ୍ତେ ମନେ ବି ରଖିପାରିବା। ବଟ୍ ମୁଁ ଯାଉନାହିଁ। ଗୋଟେ ଯିବା ପୂର୍ବରୁ, ଯିବାକୁ ତ ବହୁତ ସମୟ ଅଛି, କିନ୍ତୁ ଯିବା ପୂର୍ବରୁ ଗୋଟେ ଭଲ ଡାଇଲଗ୍ଟେ କହିବି ଆପଣ ସମସ୍ତଙ୍କ ପାଇଁ। ଆପଣମାନେ ଏତେ ଦୂରରୁ ସମସ୍ତେ ଆସିଛନ୍ତି, ସୋ ଡାଇଲଗ୍ ଗୋଟେ କହିବି। ଫିଲ୍ମ ରାଜା ଝିଅ ସଙ୍ଗେ ହେଇଗଲା ଭାବର। ଓକେ, ସେ ଫିଲ୍ମରେ ମୋ ନାଁ କଣ୍ଢେଇ ଥିଲା, ମନେ ଅଛି? ଫିଲ୍ମର ହିରୋ ଥିଲେ ଅରିନ୍ଦମ। ଓକେ, ସୋ ଆରମ୍ଭରୁ ଏମିତି ଦେଖାହେଉଛି ଯେ ହିରୋ ହିରୋଇନଙ୍କର ଭଲ ପାଇବା ବହୁତ ଅଛି, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସୁଛି ଯେଉଁଠିକି ହିରୋଇନଟି ହିରୋକୁ ଧୋକା ଦେଇଦେଉଛି। ସୋ ସେଇ ସିନ୍ର କିଛି ଡାଇଲଗ୍ ମୁଁ ଆପଣମାନଙ୍କୁ ମାନେ ସାମ୍ନାରେ କହିବାକୁ ଚାହୁଁଛି। ବହୁତ ହି ସିରିୟସ୍ ବାଲା ସିନ୍। ଆପଣମାନଙ୍କୁ ଆକ୍ସନ୍ କହିବାକୁ ପଡ଼ିବ। କହିବେ ତ? ରେଡ଼ି, 1 2 3। ରହିଥାନ୍ତୁ, ଆର୍ଟିଷ୍ଟକୁ ଟିକେ ମୁଡ୍ ନେବାକୁ ପଡ଼ିବ ନା। ଟିକେ ଏନେ କାନ୍ଦ ଅଛି, ଟିକେ ରାଗ ଅଛି, ନାଇଁ? ଷ୍ଟାର୍ଟ କରିବା। ତୁ ପାଗଳ ହେଇଯାଇଛୁ, ତତେ କ'ଣ ଲାଗିଲା? ଏଇ କଣ୍ଢେଇ ରାଣୀ ପୁଣି ତତେ ବାହାବ? ଆରେ ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ଆରେ ଦେଖ ଦେଖ, ସେ ମୋ ବଡ଼ ଦାଦା ଘରର ସବୁ କାମ ଦାମ ବୁଝୁଥିଲେ, ଆଉ ତୁ ତାଙ୍କୁ ପଙ୍ଗୁ କରିଦେଇଛୁ। ଆଉ ଦେଖ ଦେଖ, ସେ ମୋ ସାନ ଦାଦା ଯୋଉ ହାତରେ ମୋତେ ଦୁଧ ଭାତ ଖୁଆଇ ଏଡ଼ିକିଟାରୁ ଏଡ଼ିଟି କରିଥିଲେ, ତୁ ଆଜି ତାଙ୍କର ସେଇ ହାତକୁ ଭାଙ୍ଗିଦେଲୁ। ଆଉ ଏଇଥିରେ ଭାବିଲୁ ମୁଁ ତତେ ବାହା ହେବି। ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ମୁଁ ଜାଣିଥିଲି ତୋର ଏତେ ବଳ ଯେ ମୁଁ ଚାହିଁଲେ ବି ତତେ ଭାଙ୍ଗି ପାରିବିନି। ଆଉ ଆଜି ମୁଁ ତତେ ଭଲ ପାଇବାରେ ଭାଙ୍ଗି ଚୁରମାର କରିଦେଇଛି। ଆପଣମାନେ ଏମିତି କାହାର ଭଲ ପାଇବାରେ ଭାଙ୍ଗିକି ଚୁରମାର କରିଛନ୍ତି? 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 ସେମିତି ଜମାରୁ କରିବାନି, ଓକେ? ଜମାରୁ କାହାର ଭଲ ପାଇବାକୁ ଭାଙ୍ଗିକି ଏମିତି ଚୁରମାର କରିଦେବାନି। ଏସବୁ ଫିଲ୍ମରେ ଭଲ ଲାଗେ, ରିଅଲ୍ ଲାଇଫ୍ରେ କଲେ ନା ଜୋତା ମାଡ଼ ବି ପଡ଼ିବ କାହାର। ଆଚ୍ଛା, କାହା ଉପରେ ସେମିତି ପଡ଼ିଛି? ଏବେ ଟିକେ ସତ କଥା କହିଦିଅନ୍ତୁ। ହଁ ନା? ହଁ ନା? ଟିକେ କୋଇଲି ମାନେ କୁଆଡ଼େ ଗଲେ ଆମ କୋଇଲି ମାନେ? ଆଚ୍ଛା, ଏଇ କୋଇଲିକୁ କେବେ ରାସ୍ତା ଉପରେ ଆପ୍ଲାଏ କରିଛନ୍ତି? ଆଉ ଏଇଟା ପଡ଼ିଛି? ନାଇଁ, ସେଇଟା କହିବେନି ନାଇଁ। ଆଚ୍ଛା, ଆଉ ଗୋଟେ ସମ୍ବଲପୁରୀ ଗୀତରେ ଡାନ୍ସ ହେଇଯିବ। ଆଜି ଆପଣମାନଙ୍କୁ ଦେଖିକି ମୋ ସୁଜ୍ର ଲେସ୍ ଖୋଲିଗଲାଣି, ରହିଥାନ୍ତୁ। ଏବେ ଆଉ ଆଉ ଗୋଟେ ସମ୍ବଲପୁରୀ ଗୀତରେ ନାଚିବା ତ? ଆପଣମାନେ ରେଡ଼ି ତ? ରେଡ଼ି? ଆପଣମାନଙ୍କ ଜୋଶ ଦେଖିକି ମୁଁ ଥକିଗଲିଣି, ଆପଣମାନେ କିଏ ଥକୁନାହାନ୍ତି? ଆମର ମଞ୍ଚରେ ଯେଉଁ କଳାକାରମାନେ ଅଭିନୟ କରନ୍ତି ତାଙ୍କୁ ସତରେ ମାନିବାକୁ ପଡ଼ିବ, ଏତେ ଲମ୍ବା ଡାଇଲଗ୍ସ ଗୋଟେ ଫ୍ଲୋରେ କହିଯାଆନ୍ତି, ବ୍ରେକ୍ ବି ନିଅନ୍ତିନି, ରେଷ୍ଟ ବି ନିଅନ୍ତିନି। ସାଲ୍ୟୁଟ୍ କରୁଛି ମୁଁ ତାଙ୍କୁ, ଯେଉଁମାନେ ଏବେ ଆସିବେ ମୋ ପରେ ମଞ୍ଚରେ ଅଭିନୟ କରିବେ ବା ଡାନ୍ସ କରିବେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଇଠି ଭାଇ ଆମର ଜଣେ ପାଗଳ ହେଇସାରିଛନ୍ତି, ପାଗଳ କରିଛି ପାଉଁଜି ତୋର ପାଇଁ।
ଆଜି କ'ଣ ଅଧା ଟାଇମ୍ ଖାଲି ଫଟୋ ଉଠାରେ ପଳେଇଲା। ଏଇ ଭାଇମାନଙ୍କର ଫୁଲ୍ ପଇସା ବସୁଲ ନାଇଁ କି? ଭାଇ, ଆପଣ ବି ସେଇ ଫଟୋରେ ଆସିଛନ୍ତି, ହ୍ୱାଟ୍ସଆପ୍ କରିଦେବେ। ଆଉ ଫେସବୁକ୍ ବେଟର୍ ସବୁଠୁ। ଆପଣଙ୍କର ସୋନପୁର କିଛି ଗ୍ରୁପ୍ ଥିବ ଇନଷ୍ଟାଗ୍ରାମରେ କେଉଁଥିରେ, ସେଇଥିରେ ପଠାଇଦେବେ, ସମସ୍ତେ ପରସ୍ପରଙ୍କ ସହିତ ପାଇଯିବେ। ଆଉ ଗୋଟେ ଭାଇଙ୍କର ଗୋଟେ ଖ୍ୱାଇଶ ଥିଲା, ପାଗଳ କରିଛି ପାଉଁଜି ତୋର। ଓ, ମୋର ମନେ ଅଛି। ମୁଁ ଟ୍ରାଏ କରୁଛି ତାର ଦୁଇଟା ଲାଇନ୍ ଗାଇବା ପାଇଁକି। ଓକେ। ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ସାଥୀ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର। Thank you, ଏତିକି ମନେ ଥିଲା। Thank you. ମୁଁ ଆଉ ବେଶୀ ସମୟ ନେବି ନାହିଁ, କାହିଁକିନା ଯେମିତିକି କହିଲି, ମଞ୍ଚର କଳାକାରମାନଙ୍କର ଆସିବା ସମୟ ହେଇଗଲାଣି। ଆରେ ବାପରେ, ପସିବଲ୍ ହବ? ହଉ, ଏତେ ଶ୍ରଦ୍ଧାର ସହିତ ସମସ୍ତେ କହୁଛନ୍ତି, ଚେଷ୍ଟା କରିବି ଆଉ ଗୋଟେ ଦୁଇଟା ଫଟୋ ନେବା ପାଇଁ। ଓକେ। ଓକେ, ମତେ ସେପଟେ ଇନଷ୍ଟ୍ରକ୍ସନ୍ସ ଆସିଗଲାଣି, ବେଶୀ ସମୟ ଆଉ ନେଇପାରିବି ନାହିଁ, କାହିଁକିନା ଯେଉଁ ମଞ୍ଚର କଳାକାରମାନେ ସୁନ୍ଦର ତାଙ୍କର ଡାନ୍ସ ଗୀତ ସବୁ ରେଡ଼ି କରିକି ଅଛନ୍ତି। ଭାଇ, ହ୍ୱାଟ୍ସଆପ୍ ଅଛି ନା ସମସ୍ତଙ୍କ ଫୋନରେ? ହ୍ୱାଟ୍ସଆପ୍ ଅଛି, ପରସ୍ପରକୁ ସେଣ୍ଡ କରିଦେବେ। ମୋତେ ଇନଷ୍ଟାଗ୍ରାମରେ ଷ୍ଟୋରିରେ ଟ୍ୟାଗ୍ କରିଦେବେ, ନହେଲେ ମୋତେ ମେସେଜ୍ ପଠାଇଦେବେ, ମୁଁ ସେୟାର କରିଦେବି। ସେଇଠୁ ଆପଣମାନେ ସ୍କ୍ରିନଶଟ୍ ନେଇକି ନେଇଯିବେ। ଓକେ, ଡନ୍। କ'ଣ କହିସାରିଲେ? ହଉ, thank you. ଦେଖା ହବ ଏବେ ଆଗାମୀ ଦିନରେ କେବଳ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। Thank you, thank you, thank you so much, and I'm sorry ଯଦି ମୁଁ କାହାର, ଆଚ୍ଛା, ଏଇଠି ମୁଁ କେବେ ମିସ୍ କରିପାରିବିନି, ଏଇ ଜାଗାକୁ ମୁଁ ଆସିନଥିଲି। କି ସମୟ, ଏଇ ସମୟରେ ଗୋଟେ ଫୋନ୍ ଆସିଗଲା ଆପଣଙ୍କର। ଏଇଥିରେ ବି ଅଛନ୍ତି, ଏଇଠି ସ୍ମାଇଲ୍ କରିଦିଅନ୍ତୁ, ଏଇଥିରେ ହ୍ୱାଟ୍ସଆପ୍ କରିଦେବେ। Thank you, thank you so much. ଆଜି ଯାହା ଲାଗିଲାଣି, ମୁଁ ଆଜି ଘରକୁ ଯାଉନି, ମୁଁ ଆଜି ଏଇଠି ଅଛି। Thank you so much, thank you. ମୋତେ ଆଉ ଟିକେ ପରେ ଷ୍ଟେଜରୁ ଭିଡ଼ିକି ନେଇଯିବେ ଯଦି ମୁଁ ନ ଯିବି। Thank you, bye bye.